Hi friends, welcome back to my YouTube channel Beautiful ଜର୍ଣ୍ଣିକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ମନ୍ଦିରରେ। ମନ୍ଦିରଟା ଦେଖ କେତେ ସୁନ୍ଦର ହେଇଛି। ଭିତରକୁ ତ ଆମେ ଯାଇନୁ, ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମାମୁନ୍ କ'ଣ କରୁଛି ଦେଖେଇବି। ମନ୍ଦିରର ନାଁ ହେଉଛି ମାନେଶ୍ୱର ମନ୍ଦିର ଅଛି, ମହାଦେବଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ଠାକୁରଙ୍କର ଦର୍ଶନ କରିବା, ମନ୍ଦିର କେମିତି ହେଇଛି ଦେଖିବା। ହଁ, ଏଠି ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି ଅଛି।
ଛତା ବି ପକେଇଛନ୍ତି।
କ'ଣ ହେଇଛି?
ଛତା ନା ଇଏ ପକେଇଛନ୍ତି।
ଛତା ପକେଇ ନାହାନ୍ତି, ଛତା ତାଙ୍କ ଉପରେ ଅଛି, ବର୍ଷା ଫର୍ଷା ପକେଇବନି ବୋଲି ହେଲା।
ଆଉ ସେ ଗଦା ରହିଛନ୍ତି।
ହଁ, ଗଦା ଧରିଛନ୍ତି। ଆଉ ଯିବା, ଠାକୁରଙ୍କର ଦର୍ଶନ କରିବା, ମନ୍ଦିର ଦର୍ଶନ କରିବା। ଚାଲନ୍ତୁ ତାହେଲେ ଆମ ସାଙ୍ଗରେ ଯିବା, ଦର୍ଶନ କରିବା, ମନ୍ଦିର ସହିତ ଠାକୁରଙ୍କର ବି ଦର୍ଶନ କରିବା। ଏପଟେ କାମ ଚାଲିଛି ମନ୍ଦିରର।
ସୁନ୍ଦର ମନ୍ଦିର।
ଇଏ ଅଛି ତୁଳସୀ।
ହବନି ମା ଗୋ। ଆଉ ଗୋଟେ ପାଦ ଦେଖାଯିବା।
ଆଚ୍ଛା।
ଏ ଠାକୁରଙ୍କ କହିଲ।
କଣ?
ଘଣ୍ଟି ବଜେଇବି।
ଘଣ୍ଟି ବଜେଇଦେବା। ଲୋମ ବି ଲାଗିଛି, ଲୋମ ବି ଲାଗିଛି।
କେମିତି ବନେଇଛନ୍ତି?
ସେ ଗୋଟେ ଚମଡ଼ାରେ ତିଆରି ହେଇଛି, ଚମଡ଼ାରେ ତିଆରି ହେଇଛି। ଏ ମନ୍ଦିରଟି ହେଉଛି ସମ୍ବଲପୁରରେ ଅଛି। ଆଉ ଏଇ ମନ୍ଦିରଟାକୁ ମାନ୍ଧାତା ମନ୍ଦିର ବୋଲି ବି କୁହନ୍ତି। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଏଥିରେ ହେଉଛି ଖାସ୍ ହେଉଛି ଯେ ଶିବ ଠାକୁର ଯେଉଁ ଶିବଲିଙ୍ଗ ଯେଉଁ ଅଛି, ଦେଖା ତ ଯାଉନାହାନ୍ତି, କିନ୍ତୁ ଭିତରୁ ପୁରା ପାତାଳରୁ ବାହାରିଛନ୍ତି ଆଉ ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ ଠାକୁରଙ୍କୁ ବହୁ। ସେଇଟା ହେଉଛି ତାଙ୍କର ଗର୍ଭଗୃହ। ଗର୍ଭଗୃହ ଭିତରେ ଅଛି। ଭିତରଟା ବହୁତ ଛୋଟ, କିନ୍ତୁ ବହୁତ ବଢ଼ିଆ ହେଇଛନ୍ତି। ଆଉ ଉପରେ ପିତ୍ତଳ ମୂର୍ତ୍ତି ଅଛନ୍ତି ଠାକୁରଙ୍କର। ଆଉ ମନ୍ଦିରର ସେ ଯେଉଁ ପୂଜାରୀ କହୁଥିଲେ ଯେ ବହୁତ ବର୍ଷା ହେଲେ କାଳେ ପୁରା ମନ୍ଦିର ପୁରା ଫୁଲ୍ ହେଇଯାଏ ବର୍ଷା ପାଣିରେ, ଠାକୁର ଦେଖାଯାଆନ୍ତିନି କି ମନ୍ଦିର ପୁରା ବୁଡ଼ିଯାଏ, କାଳେ ପଦାକୁ ବାହାରି ଆସେ ପାଣି। ତ ବହୁତ ସୁନ୍ଦର ହେଇଥିଲା ମନ୍ଦିର। ମନ୍ଦିରର ଚାରିପାଖ ବୁଲିକି ଦେଖିଲୁ ଆମେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି। ଆପଣ ନିଜେ ଆସନ୍ତୁ, ବୁଲନ୍ତୁ ଆଉ ମସ୍ତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ବଢ଼ିଆ ହେଇଛି। ମନ୍ଦିର କେତେ ସୁନ୍ଦର ହେଇଛି। ଏଠି ହେଉଛି କାଳୀ ମାଙ୍କର ମୂର୍ତ୍ତି ଅଛି। ନମ କଲ ମା?
ଶାଢ଼ୀ ପିନ୍ଧିଛନ୍ତି।
ହଁ।
ପଦ୍ମ କରେ।
ହୁଁ। ଏଥିରେ ଚନ୍ଦନ ଭରା ହଉଛି, ଦେଖ ତ, ଏଥିରେ ଚନ୍ଦନ ଭରା ହଉଛି। ଶିବ ଠାକୁର ନମ କର ଆଣ୍ଠେଇକି।
ପାଣି ଯୋଉଠି ଅଛି ତ।
I think ଏଇପଟେ ଏପଟେ ବାଟ ଅଛି ଯେ।
ବାବା।
ଏଇଠି ଯେ ବହୁତ ବଡ଼ ବଡ଼ କଇଁଛ ଥାଆନ୍ତି, କାହିଁକି ଦେଖାଯାଉନାହାନ୍ତି, କିନ୍ତୁ ବହୁତ ବଡ଼ ବଡ଼ କଇଁଛ ଥାଆନ୍ତି।
ଥଣ୍ଡା ଲାଗିବ ତାଙ୍କ ପାଣି ଯେମିତି ପୁରା ପଥର ଉପରେ।
ପତ୍ର ଉପରେ ଅଛନ୍ତି, କଇଁଛ ଅଛନ୍ତି ବଡ଼ ବଡ଼, କିନ୍ତୁ ପତ୍ର ଅଛି ଯୋଉ ପଦ୍ମ ଫୁଲର ଯୋଉ ପତ୍ର ଗୁଡ଼ା ନା, ତା ତଳେ ଅଛନ୍ତି। ପୋଖରୀଟା ବି ବହୁତ ସୁନ୍ଦର ହେଇଛି, ଯେତେବେଳେ ପଦ୍ମ ଫୁଲ ଫୁଟୁଥିବ ବଢ଼ିଆ ହେଇଛି।
ବହୁତ ବଢିଆ ହେଇଛି। ବହୁତ ବଢିଆ ହେଇଛି।
ଦେଖ,
ମତେ ତ ଠାକୁରଙ୍କୁ ବହୁତ ସୁନ୍ଦର ଲାଗୁଛି ପୁରା।
ଧନ ଦେଖିନି ପଦ୍ମ ଫୁଲ। ହଁ।
ପରି ଟିକେ ତ।
ଲାଇଟ୍ ତ ସନ୍ଧ୍ୟାବେଳେ ଜଳେ, ଭଲ ଲାଗେ।
ହଁ, ମାମା, ଭଲ ଲାଗିଲା ମନ୍ଦିର?
ହଁ, ମତେ ତ ବହୁତ ଭଲ ଲାଗିଲା। ଦେଖ, ଏଇଟା ଖରାପ।
ହଁ।
ବହୁତ ସୁନ୍ଦର ହେଇଛି।
ହଁ, ଆଉ ତାହେଲେ ତମକୁ ଏଇଠି ଆମେ ଛାଡ଼ି ଦେଇକି ପଳେଇବୁ।
ନାଇଁ।
କାହିଁକି?
ଏଇଟା ସୁନ୍ଦର ହେଇଛି।
ସୁନ୍ଦର ହେଇଛି ତ, ତାହେଲେ ଏଠି ରହିଯିବ ନା ତମେ?
ନାଇଁ, ଏଇଟା ମୋ ଘର କି ମୁଁ ରହିବି।
ଏଇଟା ହଉଛି ପୋଖରୀର ପୁରା ମଝାମଝି ହେଲା। ଏଇଟା ହଉଛି ପୋଖରୀର ପୁରା ମଝାମଝିରେ ଏଇଟା ହେଇଛି ଆଉ ବହୁତ ସୁନ୍ଦର ହେଇଛି।
ଆମେ କହିଛୁ କୋଉଠି ଅଛି?
ଏଇଠି ଲକ୍ଷ୍ୟ କର, କାଳେ ଥିବେ, ବାହାରିଥିଲେ ଯେତେବେଳେ ମୁଁ ଦେଖିଛି ତ। ଅଳ୍ପ ଅଳ୍ପ ପୋକ, ସେ ଖାଇବା ପାଇଁ ଆସିବେ। ରୁହ ଦେଖ, ପକଉନ। ପକେଇ ଦିଅ, ସେ ଖାଇଦିଅନ୍ତୁ ପୋକଟା।
ଖାଇବା କଥା ପୁଣି ଆସୁନାହାନ୍ତି ନା।
ଅଛନ୍ତି ଯେ ଏତେ ବଡ଼ ନାହାନ୍ତି, ସବୁ ଛୋଟ ଛୋଟ ଗୁଡ଼ା ଅଛନ୍ତି।
ଏତେ ଆସୁନାହାନ୍ତି କାହିଁ?
ସେ ଡରୁଛନ୍ତି ନା, ଡରୁଛନ୍ତି, ଧନ ତ କାଳେ ଧରିକି ନେଇଯିବ, ସେଥିପାଇଁ।
ମୁଁ ନେବିନି।
ନବନି ତ? ଏଇ ଆଇଲି, ଦେଖ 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 ଦେଖ, ଆଇଲେ ଆଇଲେ ଏ ଭିତରକୁ, ଦେଖିଲ? ସେ ଆସିବେ, ରୁହ। ଏଇ ଦେଖ, ଏଇ ଦେଖ, ଆଇଲେ। ଭୋଗଟା ଧର ତ, ଧର ଧର। ମୁଁ ଦେଖିଲ, ମୁଁ କହୁଛି ନା ଆସିବେ ବୋଲି। ଏଇ ଦେଖ, ଆସିଲା, ଆସିକି ଖାଇବ ଏଇନାକେ।
ये ब्लैक कलर वाला बाहर।
ଦେଖ ତା କଲରଟା ଦେଖ କେମିତି ସେ କଇଁଛର।
ये
ଆସିବ, ଏଇ ଦେଖ, ଖାଇବ। ମୁଁ କହୁଛି ନା, ଭୋଗ ପକେଇଲେ ଖାଇବା ପାଇଁ ଆସିବ।
ये माँ देखो।
ଏଇ ବା ଖାଉଛି, ଏପଟେ ଭୋଗ ପକେଇଛୁ।
ये तो इधर भी है।
ଆଚ୍ଛା।
छोटा है लेकिन।
लेकिन वो प्रजाति वाला है।
इसका कलर थोड़ा अलग है।
छोटा छोटा है ये।
हाँ, ये भी है, बड़े वाला दिखा रहा है, वही देखो, वही बड़े वाला है। वहाँ भी है, एक ठो कर रहा है उधर।
हाँ, वो सारे तो छोटे छोटे हैं।
छोटे छोटे हैं।
उधर भी, हाँ, उधर तो दो है।
तीन चार निकल गए उधर।
लेकिन उसका कलर थोड़ा डिफरेंस है।
हाँ, डिफरेंस है।
इसका आई का कलर देखो तो, इसका आंखों का कलर देखो तो, रेड जैसा है।
हाँ, आंखों का कलर नहीं है, वो क्या है कि महादेव के सिर में जो लगता है ना
हाँ।
इसका कलर थोड़ा मतलब अलग टाइप
सिंदूर,
हाँ।
है।
वही सिंदूर कलर लेके आते हैं ये।
कलर थोड़ा अलग है।
हाँ, वही तो। ये तो और एक आ गया।
उसके पैर।
ये भगवान का कछुआ है ना?
ये भगवान की कछुआ है।
हाँ।
और ये पानी में जैसा दाना करता है।
हाँ, देखो कैसे खा रहा है।
उसने कुछ रहा है अभी।
ଆରେ କେତେ ଏଇ ରେ ବାପ ରେ, 5 କିଲୋ ଉପରେ ମାଛଟା ହବ।
5 କିଲୋ।
ଦେଖ ଦେଖ।
10 କିଲୋ ପାଖାପାଖି ହେବା।
ये कैचो।
ଝୁରି ବାହାରିଥିଲା।
ଖାଇବା ପକେଇଲେ ପୁଣି ପାରିବେ।
ରେ କେଡ଼େ ଝୁରି ଦେ। ହେରି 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 ହେରି।
वाह।
ବଢିଆ ଯାବତ ଏଠି ପୁରା।
ये देखो नीचे।
बहुत बड़ा है।
ହେରେ ଆଡ଼େ ଦେ ଏଡ଼କି।
देखो कैसे खा रहा है। ओ, कुरकुर नहीं खाएगा।
मैं छोटा नहीं हूँ, मैं कुरकुर नहीं खाऊंगा।
अब उसके पास आ गया और एक छोटा वाला।
Biscuit ji, biscuit.
Biscuit खा लेंगे।
दे धरा बिस्कुट।
खसरा।
ପୁଣି ଆଉ ଥରେ।
ମମି, ଏବେ ନା।
ହଁ, ଏଇଟା ବାବା ଆସନ୍ତୁ, ଖେଳିବ। ଯା, ସେଇଟା ଖେଳିଦିଅ। ଆଉ ଆର ଦୋଳି ସବୁ ଖେଳିବ। ଚାଲ, ଏଇଟା ଖେଳିବ।
ମମି।
ଏଇଟା ଗୋଟେ ଛୁଆଙ୍କ ପାଇଁ ଅଛି ଆଉ ବହୁତ ଭଲ ଲାଗୁଛି ବି। ଜାଗାଟା ବହୁତ ବଢ଼ିଆ ହେଇଛି। ମାମୁନ ତା ବାବା ସେଠି କରୁଛନ୍ତି ଏକ୍ସରସାଇଜ। ମାମୁନ ତାକୁ ଡାକିକି ଆଣିବାକୁ ଯାଇଛନ୍ତି ଯେ ସେ ଝୁଲାରେ ବସିବ, ଝୁଲା ଖେଳିବ, ତା ବାବା ତାକୁ ଝୁଲା ଝୁଲେଇବେ। ଯେମିତି ଆଉ ଏଠି ମାମୁନ, ମାମୁନ। ଆମେ ଆସିଲୁ, ବୁଲିଲୁ, ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ଆଉ ଏ ଜାଗାଟା ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ମୋ ଭିଡ଼ିଓକୁ ବିଲକୁଲ ବି ଭୁଲନ୍ତୁନି। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.